ବିରାଟ ଭୁବନେଶ୍ୱର ହେଇଗଲାଣି, ସବୁବେଳେ ପୂଜ୍ୟ ପୂଜା କରି ହେଉନି। ଯଦି ପୂଜ୍ୟ ପୂଜା ହେଉଛି ମ୍ୟୁନିସିପାଲିଟି କର୍ପୋରେସନ୍ ତରଫରୁ, ନହେଲେ ଯେ ଡିପାର୍ଟମେଣ୍ଟ ତରଫରୁ, ନହେଲେ BDA ତରଫରୁ ବସି ଡିସିସନ୍ ନିଅନ୍ତୁ। ଜନ୍ମଦିନ କି ଶ୍ରାଦ୍ଧ ଦିନ ଆଗରୁ ମାଲ୍ୟାର୍ପଣ କରିବେ, ତା ପରଦିନ ଖୋଲି ନେଇଯିବେ, ତାକୁ ନେଇକିରି ଡଷ୍ଟବିନ୍ରେ ପକାଇଦେବେ, ତା ବ୍ୟବସ୍ଥା କରନ୍ତୁ। ଆଉ ନହେଲେ ପୂଜା ପୂଜା କରି ଲାଭ କ'ଣ? ପୂଜା ପୂଜା କରିବାକୁ ଗଲେ ଆଗ ଦିନ ସଜବାଜ, ପୂଜା ପୂଜା ହେଲା ସେଦିନ, ତା ପରଦିନ ଯାହା ଯାହା ସଜବାଜରେ ଥିବ କାଢ଼ିକିରି ନିଟ୍ ଆଣ୍ଡ କ୍ଲିନ୍। ଭୁବନେଶ୍ୱର ସହର ସୁନ୍ଦର ସହର ହେଇ ରହିବ। ବିଜେଡ଼ି ନବୀନ ସୁପ୍ରିମ, ତମେ BDAକୁ ଡାକ, ମ୍ୟୁନିସିପାଲିଟି କର୍ପୋରେସନ୍ ଡାକ, PRକୁ ଡାକ ଏବଂ ସ୍ମାର୍ଟ ସିଟିକି ଡାକ, ବସିକି ଡିସିସନ୍ ନିଅ। ଯେଉଁ ପୂଜା ପୂଜା ହେଉଛି, ଗାନ୍ଧୀଙ୍କର ହଉ, ନେହେରୁଙ୍କର ହଉ, ଗୋପବନ୍ଧୁଙ୍କର ହଉ, ମିଷ୍ଟର ଦାସଙ୍କର ହଉ, ମାନେ ଏନି ବଲ୍ଲଭ ଭାଇ ପଟେଲଙ୍କର ହଉ, ଇନ୍ଦିରା ଗାନ୍ଧୀଙ୍କର ହଉ, ବୋରା ଦେଶ ଯାହାର ପୂଜା ପୂଜା ହେବ ଆଗ ଦିନ ପୁରା ମାଳା ଅର୍ପଣ କରି ରେଡ଼ି କରିଦିଅ। ପୂଜା ହେଲା, ତା ପରଦିନ ଖାଲି ଖାଲି କରିକିରି ସଫା କରି ନିଟ୍ ଆଣ୍ଡ କ୍ଲିନ୍ କରିଦିଅ। ଭୁବନେଶ୍ୱର ସହର ସୁନ୍ଦର ସହର ହେବ ଏବଂ ପୂଜା ପୂଜା ମଧ୍ୟ ବଢ଼ିଆ ହେବ।